ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦର୍ଶକ ବନ୍ଧୁ, କାହାକୁ ଜଣା ନାହିଁ ସେମାନଙ୍କ ଠିକଣା, କେଉଁଠୁ ଆସନ୍ତି କୁଆଡ଼େ ଯାଆନ୍ତି ବି ଜଣା ନାହିଁ। ହେଲେ ଏମାନଙ୍କ ଏନ୍ତୁଡ଼ିଶାଳ ପାଲଟିଛି ଗହୀରମଥା। ପ୍ରକୃତିର ଅଦ୍ଭୁତ ଜୀବ ଅଲିଭ ରିଡଲେ କଇଁଛ, ବିପଦରେ ଏହି ବିରଳ ପ୍ରାଣୀ, କେମିତି ଦେବା ସୁରକ୍ଷା? ଆଜି ରାଜନଗରରୁ ଦେଖିବା ସାମୁଦ୍ରିକ ଅଭୟାରଣ୍ୟରେ ଭୟ। ଅଲିଭ ରିଡଲେ କଇଁଛଙ୍କ ଅସ୍ଥାୟୀ ଘର ଗହୀରମଥା। ବିରଳ ପ୍ରଜାତିର ଏହି ସାମୁଦ୍ରିକ କଇଁଛଙ୍କ ଚଳପ୍ରଚଳ ସ୍ଥାନ ଗହୀରମଥାର ନୀଳ ଜଳରାଶି। ପ୍ରକୃତିର ଏହି ଲୀଳାଖେଳା ଯୁଗ ଯୁଗର, ସତରେ ଭାରି ଅଦ୍ଭୁତ। ଶୀତ ଆସିଲେ ନଭେମ୍ବରରୁ ଜୁନ୍ ପର୍ଯ୍ୟନ୍ତ ଏଠାରେ କଇଁଛଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମା କଇଁଛମାନେ ବେଳାଭୂମିର ନରମ ବାଲୁକା ରାଶିରେ ଅଣ୍ଡା ଦେଇଥାନ୍ତି। ଅଣ୍ଡା ଦେଇ ପୁଣି ସେମାନେ ନିଜ କର୍ମଭୂମିକୁ ଫେରିଯାଆନ୍ତି। ଅଲିଭ ରିଡଲେଙ୍କ ଆଗମନ ସମୟରେ ଗହୀରମଥାରେ ମାଛ ବଂଶ ପ୍ରଚୁର ପରିମାଣରେ ବୃଦ୍ଧି ପାଇଥାଏ। ସମୁଦ୍ର ପରିବେଶକୁ ସୁସ୍ଥ ଏବଂ ସୁନ୍ଦର ରଖୁଥିବା କଇଁଛଙ୍କ ପ୍ରଜନନ ସମୟରେ ହିଁ ମାଛ ମାଫିଆମାନେ ନିଷିଦ୍ଧାଞ୍ଚଳରେ ପ୍ରବେଶ କରି ବେଆଇନ ଭାବରେ ମାଛ ଧରିଥାନ୍ତି। ଶକ୍ତିଶାଳୀ ଟ୍ରଲର ମାଡ଼ରେ ନିରୀହ କଇଁଛଙ୍କର ଖାଲି ମୃତ୍ୟୁ ହୁଏନି, ସୂର୍ଯ୍ୟାଲୋକ ଦେଖିବା ପୂର୍ବରୁ ମରିଶୁଅନ୍ତି ହଜାର ହଜାର କଇଁଛ ଶାବକ, ଯାହା ପରିବେଶବିତ୍ଙ୍କୁ ବ୍ୟଥିତ କରୁଛି।
ଅଲିଭ ରିଡଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ ଗହୀରମଥା। ଗହୀରମଥା ଉପକୂଳରେ ଲକ୍ଷାଧିକ କଇଁଛମାନେ ଏକାଠି ହୋଇଛନ୍ତି ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ। ମାତ୍ର ଏ ଅଲିଭ ରିଡଲେ କଇଁଛମାନେ କେତେ ସୁରକ୍ଷିତ ଗହୀରମଥାରେ, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ।
ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥା। ଏହି ସ୍ଥାନକୁ ସୁରକ୍ଷିତ ଭାବି ବଂଶ ବୃଦ୍ଧି କରିଥାନ୍ତି ଅଲିଭ ରିଡଲେ କଇଁଛ। ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ଏଠାକୁ ଛୁଟି ଆସିଥାନ୍ତି ଏହି ବିରଳ ଅଲିଭ ରିଡଲେ କଇଁଛ। କଇଁଛଙ୍କର ଆଗମନ ହେଉଥିବାରୁ ଗହୀରମଥାକୁ 1997ରେ ସରକାର ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଛନ୍ତି। ଏହା ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ। ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଧାମରାରୁ ଦେବୀ ମୁହାଣ ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ଉପରେ କଡ଼ା କଟକଣା ଥାଏ। ଅଲିଭ ରିଡଲେ କଇଁଛ ନାସି 1, ନାସି 2, ବାବୁବାଲି, ଏକକୁଳା, ସାତଭାୟା, ପେଣ୍ଠ, ବରୁଣେଇ ମୁହାଣରେ ସମୂହ ଅଣ୍ଡାଦାନ କରିଥାନ୍ତି। ସୁରକ୍ଷା ପାଇଁ ବନ ବିଭାଗ, ମତ୍ସ୍ୟ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ନିୟୋଜିତ ଥାନ୍ତି। ଏହି ସମୟରେ ଗହୀରମଥା ଉପକୂଳରେ ପ୍ରଚୁର ପରିମାଣରେ ମାଛ ମିଳିଥାଏ। କଡ଼ା କଟକଣା ସତ୍ତ୍ୱେ ମାଛ ମାଫିଆମାନେ ନିୟମକୁ ଫୁ କରି ବେଆଇନ ଭାବେ ନିଷିଦ୍ଧାଞ୍ଚଳ ମଧ୍ୟରେ ପ୍ରବେଶ କରି ମାଛ ମାରିଥାନ୍ତି। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଛ ମୃତ୍ୟୁବରଣ କରିଥାନ୍ତି। ବିରଳ ସାମୁଦ୍ରିକ ମାଛଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଥାନ୍ତି। କେବଳ କଇଁଛଙ୍କ ସୁରକ୍ଷା ପାଇଁ ପାରମ୍ପରିକ ମତ୍ସ୍ୟଜୀବୀ ନିୟମକୁ ମାନୁଛନ୍ତି। ବଡ଼ ବଡ଼ ଟ୍ରଲରଗୁଡ଼ିକ ନିୟମ କାନୁନକୁ ଜଳାଞ୍ଜଳି ଦେଇ ଗହୀରମଥାର ନିଷିଦ୍ଧାଞ୍ଚଳରେ ମାଛ ଧରି କଇଁଛଙ୍କ ମୃତ୍ୟୁର କାରଣ ବନୁଛନ୍ତି। ପୂର୍ବରୁ ଟ୍ରଲରଗୁଡ଼ିକ ଗହୀରମଥାରୁ ଧରାପଡ଼ିଲେ ସଫେଇ ଦିଅନ୍ତି, ଆମେ ଗହୀରମଥାର ସୀମା ଜାଣି ନପାରି ପଶିଯାଇଛୁ। 1 କୋଟି ଟଙ୍କା ବ୍ୟୟରେ 15ଟି ଫ୍ଲୋଟିଂ ବୟ ଦ୍ୱାରା ଗଭୀର ସମୁଦ୍ରରେ ସୀମା ନିର୍ଦ୍ଧାରଣ କରାଯାଇଛି। ଏହା ସତ୍ତ୍ୱେ ବି ନିଷିଦ୍ଧାଞ୍ଚଳରେ ପଶି ଟ୍ରଲରମାନେ ମାଛ ଧରିବାକୁ ଯାଇ କଇଁଛଙ୍କୁ ମାରି ଦେଉଛନ୍ତି। ଜବତ ଟ୍ରଲରଗୁଡ଼ିକ ଉପରେ ମାଛ ଧରିବାକୁ ନୁହେଁ ବରଂ କଇଁଛ ମାରିବାକୁ ଆସୁଥିବା ଅଭିଯୋଗରେ ମକଦ୍ଦମା ରୁଜୁ କଲେ ସେମାନେ ଆଉ ଖସି ପାରନ୍ତେ ନାହିଁ। ଫଳରେ ଗହୀରମଥା ସୁରକ୍ଷିତ ରହିବା ସହ ଅଲିଭ ରିଡଲେ କଇଁଛ ସମୂହ ବଂଶ ବିସ୍ତାର କରି ସୁରକ୍ଷିତ ଭାବେ ଫେରିଯାଆନ୍ତେ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦାୟିତ୍ୱରେ ଥିବା ବନ ବିଭାଗ କାହିଁକି ଚୁପ୍, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଇଁ, ଆଗରୁ ଡିସେମ୍ବର ବି ଦେଇଥିଲେ, ଜାନୁଆରୀ ଦେଉଥିଲେ, ଏବେ ପ୍ରାୟ ଫେବୃଆରୀ ମାର୍ଚ୍ଚ ବେଳକୁ ଆସୁଛନ୍ତି ଲକ୍ଷାଧିକ କଇଁଚ, ଯେଉଁଠିକି ଆମର ଏଇଟା ପୃଥିବୀରେ ମେକ୍ସିକୋ, କୋଷ୍ଟାରିକା, ଅନ୍ୟାନ୍ୟ ସ୍ଥାନରେ ଯେତେ କଇଁଛ ଥାଆନ୍ତି 100 ଭାଗରୁ ଏଠି 50 ଭାଗରୁ ଉର୍ଦ୍ଧ୍ୱ କଇଁଛ ଗହୀରମଥାକୁ ଆସନ୍ତି। ଏଇଟା ଡକ୍ଟର ବଷ୍ଟାର୍ଡ଼ଙ୍କର ରିପୋର୍ଟ। ଆଉ ଏଇଟା ଆମର ସମସ୍ତଙ୍କ ପାଇଁ ଭିତରକନିକା ଭଳିଆ ଏଭଳିଆ ଜାଗା ଯେ ଯେଉଁଠି ଗୋଟେ ସାଙ୍ଚୁଆରୀ, ଗୋଟେ ନ୍ୟାସନାଲ୍ ପାର୍କ, ପୁଣି ତାର ସୀମାକୁ ଲାଗି ଗୋଟେ ଗହୀରମଥା ମେରାଇନ୍ ସାଙ୍ଚୁଆରୀ, ଯେଉଁଟାକି ପୃଥିବୀ ବିଖ୍ୟାତ। ଏଇଟା ବରଦାନ ମାନେ ନିଶ୍ଚିତ ବରଦାନ। କହିଲି ଆମର ପୃଥିବୀର ଯେତେ କଇଁଛ ଏଇ ଜାତୀୟ ଅଛନ୍ତି, ଏ ଜାତୀୟ ଅଲିଭ୍ ଜାତୀୟ, ସେଥିରୁ 50 ଭାଗରୁ ଉର୍ଦ୍ଧ୍ୱ ଆମ ଗହିରମଥାକୁ ଆସୁଥିଲେ, ଏବେ ଆସୁଛନ୍ତି। କେଉଁ ଆବହମାନ କାଳରୁ ଅଣ୍ଡା ଦେଉଥିଲେ, ଆହୁରି ଏବେ ଦେଉଛନ୍ତି। ଖାଲି ବିଚ୍ର ପ୍ରୋଫାଇଲ୍ ଟିକେ ଚେଞ୍ଜ ହେଇଯାଉଛି ଏ ବନ୍ୟା ବାତ୍ୟା ଲାଗି, ସାଇକ୍ଲୋନ୍ ଲାଗି।
ସବୁଠାରୁ ବଡ଼ କଥା ହେଉଛି ବନ ବିଭାଗର ସୁରକ୍ଷା। କାରଣ ଅଲିଭ୍ ରିଡଲେ କଇଁଚ ହଜାର ହଜାର ସାମୁଦ୍ରିକ ପଥ ଅତିକ୍ରମ କରି, ନଟିକାଲ ମାଇଲ ଅତିକ୍ରମ କରି ଗହିରମଥାକୁ ନିଜର ବଂଶ ବିସ୍ତାର ପାଇଁ ଆସୁଥିଲା ବେଳେ ଏଠାରେ ଯେଉଁଠୁ ଯଦିତ ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ, ବନ ବିଭାଗ ସହ ସାମୁଦ୍ରିକ ପୋଲିସ ଏମାନଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ ମଧ୍ୟ ବଡ଼ ଭୂମିକା ରହିଛି ବନ ବିଭାଗର। ବନ ବିଭାଗର ଯେଉଁଠି ପାଟ୍ରୋଲିଂ ଯେଉଁ ବୋଟ୍ ଥିଲା, ସ୍ପିଡ଼ି ବୋଟ୍, ଆଜି ପର୍ଯ୍ୟନ୍ତ ଅଚଳ ହିଁ ପଡ଼ିଛି। ତା ସତ୍ତ୍ୱେ ଅନେକ ସମୟରେ ଆମେ ଦେଖୁଛୁ ଟ୍ରଲର ଜବତ ହେଉଛି, ମତ୍ସ୍ୟଜୀବୀମାନେ ଗିରଫ ହେଉଛନ୍ତି, କୋର୍ଟ ଚାଲାଣ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଆଜି ପର୍ଯ୍ୟନ୍ତ ବନ ବିଭାଗ କୌଣସି ଗୋଟିଏ ମତ୍ସ୍ୟଜୀବୀ ଟ୍ରଲରକୁ ଜବତ କଲାବେଳେ ସେମାନେ କଇଁଚ ମାରିଛନ୍ତି ବୋଲି ଲେଖୁନାହାନ୍ତି, ଯେଉଁପାଇଁ ସେମାନେ କୋର୍ଟରେ ହାଜର ହେଉଛନ୍ତି, ବେଲ୍ ପାଉଛନ୍ତି ଏବଂ ଯେଉଁ ସିଜ୍ ହେଉଛି ଯେଉଁ ଟ୍ରଲରଟି, ସିଏ ମଧ୍ୟ ପୁଣି ଖସି ଚାଲିଯାଉଛି, ପୁନର୍ବାର ଗହିରମଥାକୁ ଆସୁଛି। ତେଣୁ ଯଦି ବନ ବିଭାଗ କଇଁଚ ମାରୁଛି ବୋଲି ଲେଖନ୍ତା, ନିଶ୍ଚିତ ଭାବରେ ଆମେ ଭାବୁଛୁ ଆଉ ଟ୍ରଲରମାନେ ସେ ଭୁଲ କରନ୍ତେ ନାହିଁ। ଅନ୍ତତଃ ପକ୍ଷେ ଏଇ ଯେଉଁ କଇଁଚ ଯେଉଁ ସମୟରେ ପ୍ରଜନନ ପାଇଁ ଅଣ୍ଡା ଦେବା ପାଇଁ ଆସୁଛି ଏଠିକି ବଂଶ ବିସ୍ତାର ପାଇଁ, ସେଇ ସମୟ ପର୍ଯ୍ୟନ୍ତ ଯେଉଁ ଅଛି ନିଷିଦ୍ଧାଞ୍ଚଳ ତା ଭିତରେ ଟ୍ରଲରମାନେ ମାଛ ଧରନ୍ତେ ନାହିଁ।
କଇଁଛଙ୍କ ଏନ୍ତୁଡ଼ିଶାଳ ଭାବରେ ପରିଚିତି ଲାଭ କରିଛି ବିଶ୍ୱରେ, ତାହା ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ। ତେବେ ଯେଉଁ ଜଙ୍ଗଲ ଆଇନ ରହିଛି ବା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ସୁରକ୍ଷା ପାଇଁ ଯେଉଁ ଆଇନ ରହିଛି, ସେଇ ଆଇନ କାର୍ଯ୍ୟକାରିତାରେ ଅନେକ ଭାବରେ ପ୍ରଶାସନ ଓ ଶାସନ ବ୍ୟବସ୍ଥା ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅନୁଭବ ହୁଏ। ସେଠି ମାଛ ମାରିବା ପାଇଁ ଯେଉଁ ବାଧା ତିଆରି କରାହେଇଛି, ସେ ବାଧକକୁ ମାଛ ମାଫିଆମାନେ କେବେ ମାନନ୍ତି ନାହିଁ। ଏଥିରେ ପ୍ରଶାସନରେ ଥିବା କିଛି ଅଧିକାରୀମାନେ ପ୍ରଚ୍ଛନ୍ନରେ ତାଙ୍କ ସହିତ ଏମିତି କିଛି ସମ୍ପର୍କ ରଖିଛନ୍ତି, ଯେଉଁ କାରଣରୁ ଯେଉଁ ନିରୀହ ଜୀବମାନେ ଆ ଦ୍ୱାରା ପ୍ରଭାବିତ ହେଉଛନ୍ତି। ସେଇ ଆଇନକୁ କେବଳ ଯଦି ସମ୍ବେଦନଶୀଳ ଦୃଷ୍ଟି ରଖି ପ୍ରଶାସନ ପଦକ୍ଷେପ ନିଅନ୍ତା, ବୋଧ ହୁଏ ଅଲିଭ୍ ରିଡଲେ କଇଁଛମାନଙ୍କର ଏ ଏନ୍ତୁଡ଼ିଶାଳ ତାର ଯେଉଁ ପରିଚିତି ଲାଭ କରିଛି, ତାର ଗରିମା ରୁହନ୍ତା।
ଯେତେବେଳେ ବି ଆମକୁ ଗୋଟେ ଏରିଆ ଦିଆହେଇଛି, ଆମକୁ ମ୍ୟାପ୍ ଦିଆହେଇଛି, ସେ ମ୍ୟାପ୍ରେ ପୁରା ଠିକ୍ ଠିକ୍ ଅଛି ଯେ ଏଇଟା fishing area, this is non fishing area। ତ ନନ୍ ଫିସିଂ ଏରିଆକୁ ଯେତେବେଳେ ଅଲଗା ଫିସରମ୍ୟାନ୍ କିମ୍ବା ଦଲାଲ ମାନେ କିମ୍ବା ମାଫିଆ ମାନେ ପଶି ଆସନ୍ତି, ଆମକୁ ଆମର ଇନଫର୍ମ କରିବା ଲୋକ ବି ଥାଆନ୍ତି। ସେଇଟା ତ ଇନଫର୍ମ ଯଦି ଆସିବ, ଆମେ ତୁରନ୍ତ ଯାଇକି ତାଙ୍କୁ ଆରେଷ୍ଟ କରିବାର ନିୟମ ଅଛି ଆଉ ସେଇଟା ଫିସରିଜ୍ ଡିପାର୍ଟମେଣ୍ଟ କିମ୍ବା ସେ ରିଲେଭେଣ୍ଟ ଡିପାର୍ଟମେଣ୍ଟକୁ ଦିଆଯାଏ। ତାପରେ ଯେଉଁଠି ରହିଲା ଫିସରମ୍ୟାନଙ୍କ ସେଫ୍ଟି, କିଛି ଲୋକ ଭୁଲ ଭଟକାରେ ବି ସେ ଏରିଆକୁ ବେଳେବେଳେ ପଳାନ୍ତି। ସେମାନଙ୍କ ଉଦ୍ଦେଶ୍ୟ କଇଁଚକୁ ହାର୍ମ କରିବା ନୁହଁ, କିନ୍ତୁ ସେମାନଙ୍କ ପାଖରେ ଜଣା ନଥାଏ ଏ ପାଣି ନା ପାଣି ତ ସବୁବେଳେ ସବୁଆଡ଼େ ସମାନ, ତ ଏ ପାଣି କେଉଁଠର ସେ ପାଣି କେଉଁଠର ଜଣା ନଥାଏ। ତ ତାଙ୍କୁ ବି ଆମେ ବେଳେବେଳେ ଗାଇଡ଼ କରୁ ଯେ ଏ କେଉଁ ଏରିଆରେ ଫିସିଂ କରିବା କଥା, କେଉଁ ଏରିଆରେ ନ କରିବା କଥା। ବାକି ଯେମିତି ମୁଁ କହିଲି ଆପଣଙ୍କୁ, ଯେଉଁ କଇଁଚ ସୁରକ୍ଷା ବହୁତ ବଡ଼ କଥା। ଏଇଟା ନ୍ୟାଚୁରାଲ୍ ରିସୋର୍ସେସ୍, ପ୍ରାକୃତିକ ସମ୍ପଦର ରକ୍ଷା କରିବାକୁ ପଡ଼ିବ, ନିହାତି ଅନିବାର୍ଯ୍ୟ। ତ ଏହା ପାଇଁ ଆମର ଯେତିକି ରିଲେଭେଣ୍ଟ ସରକାରୀ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମିଳିତ ଭାବରେ ବହୁତ ବଡ଼ ପଦକ୍ଷେପ ନେଇକି ସିରିୟସ୍ ହେଇକି କାମ କରିବାକୁ ପଡ଼ିବ।
କଇଁଛ ସୁରକ୍ଷା ପାଇଁ ଅନେକ ଥର ଗହିରମଥାର ନୀଳ ଜଳରାଶି ରକ୍ତରଞ୍ଜିତ ହୋଇଛି। ଜୀବନ ଦେଇଛନ୍ତି ବନ ବିଭାଗର କର୍ମଚାରୀ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କଇଁଛ ସୁରକ୍ଷା ସଚେତନତା ଉଚ୍ଚସ୍ତରୀୟ ବୈଠକ ହେଉଛି, କିନ୍ତୁ ଏଠି ବାଡ଼ ଫସଲ ଖାଇବାର ନଜିର ରହିଛି। ନିକଟରେ ବେଆଇନ ମାଛ ମାରୁଥିବା ବେଳେ ସମୁଦ୍ର କୂଳଠାରୁ 5 କିଲୋମିଟର ଦୂର ଚିଞ୍ଚିରି ମୁହାଣ ନିକଟରେ ବନ ବିଭାଗର କର୍ମଚାରୀ ଦୁଇଟି ଟ୍ରଲରକୁ ଜବତ କରି କୂଳକୁ ଆଣୁଥିଲେ। ତେବେ ଉପରିସ୍ଥ ଅଧିକାରୀଙ୍କ ଟେଲିଫୋନ୍ ପାଇ ଗୋଟିଏ ଟ୍ରଲରକୁ ଛାଡ଼ି ଦେଇଥିଲେ। ଯଦି ଏପରି ହୁଏ, ତେବେ କଇଁଛଙ୍କ ସୁରକ୍ଷା ହେବ କିପରି? ସମୁଦ୍ର କୂଳରେ ଶହ ଶହ ମଲା କଇଁଛ ମରି ପଡ଼ିଥିବାର ଦୃଶ୍ୟ ପରିବେଶବିତ୍କୁ ବ୍ୟଥିତ କରୁଛି। ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର କଇଁଛ କଟକଣା ପାଇଁ ରାଜନଗର ଓ ମହାକାଳପଡ଼ା ବ୍ଲକର ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ 6773 ଜଣଙ୍କୁ 15,000 ଟଙ୍କା ଲେଖାଏଁ ସରକାରୀ ପ୍ରୋତ୍ସାହନ ଦେଉଛନ୍ତି। ତେବେ ଏମାନେ କିଏ, ଯେଉଁମାନେ ଗହିରମଥା ସୁରକ୍ଷା ବଳୟକୁ ଭେଦ କରି କଇଁଛ ମୃତ୍ୟୁର ସୌଦାଗର ପାଲଟୁଛନ୍ତି?
ନିଷିଦ୍ଧାଞ୍ଚଳର ଦାୟିତ୍ୱରେ ଯେଉଁ ଅଛନ୍ତି ବନ ବିଭାଗର ଯେଉଁ କର୍ମଚାରୀମାନେ ଏବଂ ଯେଉଁ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଚଳିତ ବର୍ଷ ସେମାନେ ଟ୍ରଲର ଧରିଛନ୍ତି ଯେଉଁମାନେ ଆସୁଛନ୍ତି ତା ଭିତରକୁ। କିନ୍ତୁ ନିକଟ ଅତୀତରେ ଯେଉଁ ଦୁଇଟି ଟ୍ରଲର ଧରାଯାଇଥିଲା, ସେ ଟ୍ରଲରରୁ ତଳିଆ କର୍ମଚାରୀ ଧରିଲେ, କିନ୍ତୁ ଯିଏ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ବନ ଅଧିକାରୀ ଯିଏ ଅଛନ୍ତି, ସେ ତାଙ୍କୁ ଛାଡ଼ିଦେଲେ, ଯାହାକୁ ନେଇକି ଗୋଟେ ବିରାଟ ପ୍ରଶ୍ନ ସୃଷ୍ଟି ଅଛି, ଯେଉଁଠି ଅଲିଭ ରିଡଲେ କଇଁଚମାନଙ୍କର ମୃତ୍ୟୁର ସୌଦାଗର ସାଜୁଛନ୍ତି ଏଇ ଦ୍ରୁତଗାମୀ ଟ୍ରଲର ଗୁଡ଼ିକ ଏବଂ ନିଷିଦ୍ଧାଞ୍ଚଳକୁ ବେଆଇନ ଭାବରେ ପ୍ରବେଶ କରୁଛନ୍ତି। ସେମାନଙ୍କୁ ଧରିବା ଏବଂ ଅଲିଭ ରିଡଲେ କଇଁଚମାନଙ୍କୁ ସୁରକ୍ଷା ଦେବା ସେମାନଙ୍କର ଦାୟିତ୍ୱ। ତେଣୁ ସେମାନେ ଯେତେବେଳେ ଦାୟିତ୍ୱରେ ଥାଇକିରି ଯେତେବେଳେ ତାଙ୍କ ନୀତିକୁ, ତାଙ୍କ କର୍ତ୍ତବ୍ୟକୁ ଅବହେଳା କରୁଛନ୍ତି, ତେଣୁ ଅଲିଭ ରିଡଲେ କଇଁଚଙ୍କର ଚଳିତ ବର୍ଷ ତ ବହୁତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ। କାହିଁକିନା ବର୍ତ୍ତମାନ ବି ଶହ ଶହ ଟ୍ରଲର ଯେଉଁଠି ନିଷିଦ୍ଧାଞ୍ଚଳକୁ ବେଆଇନ ଭାବରେ ସେମାନେ ପ୍ରବେଶ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଅଲିଭ ରିଡଲେ କଇଁଚମାନଙ୍କର ଏନ୍ତୁଡ଼ିଶାଳ ଏଇଭଳି ଭାବରେ ଯଦି ସୁରକ୍ଷାରେ ଢିଲା ରହିବ ଏବଂ ଯେଉଁମାନେ କର୍ତ୍ତବ୍ୟରେ ରହୁଛନ୍ତି ବନ କର୍ମଚାରୀ, ସେମାନେ ଯଦି ସେଇ ଜଳଦସ୍ୟୁମାନଙ୍କ ସହିତ ତାଙ୍କର ମଧୁର ସମ୍ପର୍କ ରହିବ, ନିଶ୍ଚିତ ଭାବରେ ଆଉ ଦିନ କେଇଟା ପରେ ଅଲିଭ ରିଡଲେ ପାଇଁ ଆମେ ଯେଉଁ ଗର୍ବ ଗୌରବ, କେବଳ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ବିଶ୍ୱ ଗବାକ୍ଷରେ ଯେଉଁ ରାଜନଗର ଗହିରମଥା ରହିଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋପ ପାଇବ।
ଏଠି ବାଡ଼ ଯଦି ଫସଲ ଖାଇବ, ତାହେଲେ ଆମେ କହିବା କାହାକୁ? ଯେତେବେଳେ ପ୍ରଜନନ ଋତୁ ଆସେ, ସେତେବେଳେ ହଜାର ହଜାର ନଟିକାଲ ମାଇଲ ଦୂର ଅତିକ୍ରାନ୍ତ କରିକି କେଉଁ ପ୍ରଶାନ୍ତ ମହାସାଗରରୁ ଗଣା ଅଣ୍ଡାଦାନ ଦେବା ପାଇଁ ଛୁଟି ଆସନ୍ତି ବିରଳ ଅଲିଭ ରିଡଲେ କଇଁଛମାନେ, ଯାହାକୁ ଗହିରମଥାରେ ତାଙ୍କୁ ସୁହେଇଛି ଏବଂ ସେଠାରେ ସେ ଗଣ ଅଣ୍ଡାଦାନ ଦେଇଥାନ୍ତି ଏବଂ ଏନ୍ତୁଡ଼ି ଶାଳ ବୋଲି ପରିଗଣିତ। ତ ଯେଉଁ ଏନ୍ତୁଡ଼ି ଶାଳର ସୁରକ୍ଷା ନିମନ୍ତେ ବନ ବିଭାଗ ଦାୟିତ୍ୱ ନେଇଛି, କିନ୍ତୁ ତାହା ଦାୟିତ୍ୱ ନେବା ବଦଳରେ ଦାୟିତ୍ୱହୀନତାର କାର୍ଯ୍ୟ କରୁଛି ଏଠି। ତ ଆମେ ଏଇ କିଛି ଦିନ ତଳେ ଖବର ମଧ୍ୟ ପ୍ରସାରଣ ପାଇଥିଲା, ଟେଲିଭିଜନ ମାଧ୍ୟମରେ ଆମେ ଦେଖିଥିଲୁ ଯେ ଯେତେବେଳେ ପାବନ୍ଦି ଲଗାହେଇଛି ଯେ କୂଳଠୁ 20 କିଲୋମିଟର ଭିତରେ ମାଛ ମାରିବା ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ବ୍ୟାନ୍ ମଧ୍ୟ, ତ ମାତ୍ର ବ୍ୟତିକ୍ରମ ଦେଖାହେଲା, କୂଳଠୁ 5 କିଲୋମିଟର ଭିତରେ ଦୁଇଟି ଟ୍ରଲର ମାଛ ମାରୁଥିଲା ଏବଂ ଦୁଇଟି ଟ୍ରଲରକୁ ବନ ବିଭାଗ ଧରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସେଇ ବନ ବିଭାଗର କର୍ମଚାରୀ, ବନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ଜଣେ ଏସିଏଫ୍ ଗୋଟିଏ ଟ୍ରଲରକୁ ଧରିଲେ ଏବଂ ଆଉ ଗୋଟିଏ ଟ୍ରଲରକୁ ଛାଡ଼ିଦେଲେ।
ଏବେ ଆସନ୍ତୁ ନଜର ପକାଇବା ଗତ 7 ବର୍ଷର ରିପୋର୍ଟ ଉପରେ। 2017-18ରେ 64ଟି ଟ୍ରଲର ଜବତ ହୋଇଥିବା ବେଳେ 475 ଜଣ ମତ୍ସ୍ୟଜୀବୀ ଗିରଫ ହୋଇଥିଲେ। ଏହି ବର୍ଷ 20,28,000 ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା। ସେହିପରି 2018-19ରେ 102ଟି ଟ୍ରଲର ଜବତ ଓ 835 ଜଣ ଗିରଫ ହୋଇଥିଲେ। ରାଜସ୍ୱ ଆଦାୟ ହୋଇଥିଲା 73,96,500 ଟଙ୍କା। 2019-20ରେ ଜବତ 77ଟି ଟ୍ରଲର, 626 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ରାଜସ୍ୱ ଆଦାୟ ହୋଇଥିଲା 31,75,500 ଟଙ୍କା। 2020-21ରେ 35ଟି ଟ୍ରଲର ଜବତ ହୋଇଥିଲା, 211 ଜଣ ଗିରଫ ହୋଇଥିବା ବେଳେ 7,33,700 ଟଙ୍କା ଆଦାୟ ହୋଇଥିଲା। ସେହିପରି 2021-22ରେ 43ଟି ଟ୍ରଲର ଜବତ ହୋଇ 306 ଜଣଙ୍କୁ ଗିରଫ କରାଯାଇଥିଲା, 15,14,900 ଟଙ୍କା ଆଦାୟ ହୋଇଥିଲା। 2022-23ରେ 43ଟି ଟ୍ରଲରରୁ 377 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଥିଲା। ରାଜସ୍ୱ ଆଦାୟ ହୋଇଥିଲା 39,75,595 ଟଙ୍କା। 2023-24ରୁ ବର୍ତ୍ତମାନ ସୁଦ୍ଧା 19,27,500 ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା। 23ଟି ଟ୍ରଲର ଜବତ ହୋଇଥିଲା, 228 ଜଣଙ୍କୁ ଗିରଫ କରାଯାଇଥିଲା।
କଇଁଛମାନେ ଓଡ଼ିଶାର ଉପକୂଳକୁ ଆସନ୍ତି ଅଣ୍ଡା ଦେବା ପାଇଁ। ଆମର ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ, 7 ମାସ ପର୍ଯ୍ୟନ୍ତ ଆମର ଫିସିଂ ବ୍ୟାନ୍ ଥାଏ ଗହିରମଥାର ଏଣ୍ଟାୟାର କୋଷ୍ଟରେ ଏବଂ ଯେଉଁ ଯେଉଁ ଜାଗାରେ କଇଁଛମାନେ ଅଣ୍ଡା ଦେବା ପାଇଁ ଆସନ୍ତି, ଯଥା ଦେବୀ ନଦୀ ମୁହାଣ, ଋଷିକୁଲ୍ୟା ମୁହାଣ। ତ ସେହି ସମୟରେ ଆମର ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଏ ଫିସିଂ ଯିବା ପାଇଁ। ସେମାନଙ୍କୁ ଆମେ ଯଥେଷ୍ଟ ଆୱାରନେସ୍ କରୁ। ଆମର ଯେଉଁ ସାଗର ମିତ୍ରମାନେ ଅଛନ୍ତି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ, ସେମାନେ ଯାଇକି ମାଇକ୍ରେ ପ୍ରଚାର କରନ୍ତି। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଯେଉଁ ଆଖପାଖର ଅଞ୍ଚଳରେ ଯେଉଁ ଆମର ମେରାଇନ୍ ଭିଲେଜ୍ ଅଛି, ସେଠି ମଧ୍ୟ ଗାଁ ଗାଁ ବୁଲି ଲୋକମାନଙ୍କୁ ଆୱେର୍ କରନ୍ତି ଯେ ଏହି ସମୟରେ ଫିସିଂ ନ ଯିବା ପାଇଁ। ଏବଂ ଆମର ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର କରାଯାଏ। ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ଆଡ଼୍ କରାଯାଇଛି ବୋଟ୍ ମାଲିକ ତଥା କ୍ରୁମାନଙ୍କୁ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଆମେ ସଚେତନତା ସୃଷ୍ଟି କରୁ ସମୁଦ୍ରକୁ ମାଛ ମାରିବା ପାଇଁ ନ ଯିବା ପାଇଁ ଏହି ସମୟରେ, ଯେମିତି କଇଁଛର ସୁରକ୍ଷା ପାଇଁ। ଯେହେତୁ ଏହି ସମୟରେ ଆମ ଫିସିଂ ବ୍ୟାନ୍ କରାଯାଏ, ତେଣୁ ସାଧାରଣତଃ ପାରମ୍ପରିକ ମତ୍ସ୍ୟଜୀବୀମାନେ ସେମାନଙ୍କ ଜୀବିକା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼େ। ତ ସେଥିପାଇଁ ସରକାରଙ୍କର ଗୋଟେ ସହାୟତାମୂଳକ ରାଶି 2022 ପର୍ଯ୍ୟନ୍ତ ବାର୍ଷିକ 7500 ଟଙ୍କା ମିଳୁଥିଲା। 2022-23ରୁ ଏପର୍ଯ୍ୟନ୍ତ ଆର୍ଥିକ ବର୍ଷ ତାହାକୁ ବୃଦ୍ଧି କରାଯାଇ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଆମର ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗରରେ ମୋଟ 3329 ଜଣ ଏଇ ସ୍କିମ୍ରେ କଭର କରାଯାଇଛନ୍ତି ଏବଂ ମହାକାଳପଡ଼ାରେ 3444 ଜଣଙ୍କୁ ଏହି ସ୍କିମ୍ରେ ଆମେ ଅନ୍ତର୍ଭୁକ୍ତ କରିଛୁ।
ଆମର ଯେଉଁ ଆପଣ ଜାଣିଥିବେ, ନଭେମ୍ବର 1ରୁ ଯେଉଁ କଇଁଛ ମାନେ ଆସିବା ଆରମ୍ଭ ହେଉଛି ଆଉ ବର୍ତ୍ତମାନ ସେଇଟା 31 ମେ ପର୍ଯ୍ୟନ୍ତ ଚାଲିବ ତାଙ୍କର ନେଷ୍ଟିଂ ସିଜନଟା। ତ ବର୍ତ୍ତମାନ ଆମେ ଆମର ଷ୍ଟାଫ୍ ବି ରିପୋର୍ଟ, ଯେତେବେଳେ ପେଟ୍ରୋଲିଂ ହେଉଛି, ଷ୍ଟାଫ୍ ବି ରିପୋର୍ଟ କରୁଛୁ କି ଏବେ କୂଳରୁ କିଛି 5ରୁ 10 କିଲୋମିଟର ଭିତରେ ପୁରା ନେଷ୍ଟ ମେଟିଂ ପେୟାର ମାନେ କଇଁଛର ରିପୋର୍ଟ ହେଉଛନ୍ତି ଆଉ ଷ୍ଟାଫ୍ ସେଇଟା ଇଏ ବି ରିପୋର୍ଟ ବି କରିଛନ୍ତି। ତ ଏଇଟା ଗୋଟେ ଭଲ କଥା ଆମ ପାଇଁ। ଆମର ଯେଉଁ ଅତିଥି ଅଛନ୍ତି ଓଡ଼ିଶାର, ସେ ଏବେ ପଳେଇ ଆସିଲେନି ଆମର କୂଳରେ। ତାଙ୍କ ପାଇଁ ଆମେ ବର୍ତ୍ତମାନ କିଛି କ୍ୟାମ୍ପ କରାହେଇଛି, ଯାହା ଭିତରେ 14ଟା ଅନସୋର କ୍ୟାମ୍ପ କରାହେଇଛି, ଯେଉଁଠି ଆମେ ପିଲା ରଖିକି ନଜର ରଖିଛୁ କି ମାନେ କିଛି ଟ୍ରଲର ବଗେରା ଫିସିଂ କରୁଛନ୍ତି କି। ତାପରେ ଯେଉଁ କଇଁଛ କିଛି କାରଣବଶ ଡେଡ୍ ରିପୋର୍ଟ ହେଉଛି, ତାଙ୍କର ବି କାର୍କାସଟା ରିକଭରି କରିବା, ସେ ପୋଷ୍ଟମର୍ଟମ୍ କରିବା, ଏସବୁ କାମ ସେ ଲୋକ କରୁଛନ୍ତି। ଆମର ଯେଉଁ ଦୁଇଟା ଅଫସୋର କ୍ୟାମ୍ପ ବି ଅଛନ୍ତି, ଗୋଟେ ଅଛି ହୁକିଟୋଲା, ଗୋଟେ ଅଛି ବାବୁବଲି। ସେଠି ବି ଆମର ବର୍ତ୍ତମାନ ଷ୍ଟାଫ୍ ରହୁଛି। ଆମର ଅଲଗା ଯେଉଁ ରେଞ୍ଜର ଷ୍ଟାଫ୍ ଅଛି, ତାଙ୍କୁ ବି ରୋଷ୍ଟର ଡ୍ୟୁଟି ଗୋଟେ ଦିଆହେଇଛି। ସେ ବି ଯାଇକି ସମୁଦ୍ର ମଧ୍ୟ ଯାଇକି ପେଟ୍ରୋଲିଂ ଡ୍ୟୁଟି କରୁଛନ୍ତି। और ଆମକୁ କେନ୍ଦ୍ରାପଡ଼ା ପୋଲିସ ତରଫରୁ ବି APR ବର୍ତ୍ତମାନ ମିଳିଯାଇଛି। ଆମେ APR ନେଇକି ବି ପେଟ୍ରୋଲିଂ କରୁଛୁ, ଡ୍ୟୁଟି କରୁଛୁ। ତା ଡ୍ୟୁଟି କରିବା ପାଇଁ ବର୍ତ୍ତମାନ ଆମର ତିନିଟା ଟ୍ରଲର ଅଛନ୍ତି। ଗୋଟେ ହାଇରିଂ ଅଛି, ଗୋଟେ ଡିପାର୍ଟମେଣ୍ଟାଲ और ଗୋଟେ DPCL ତରଫରୁ ପ୍ରତିବର୍ଷ ଦିଆଯାଉଛି। ସେଇଟା ନେଇକି ବର୍ତ୍ତମାନ ପୁରା ଏରିଆରେ ଆମେ ପେଟ୍ରୋଲିଂ କରୁଛୁ। ଯେଉଁ ମଝିରେ ଗୋଟେ ଖବର ବି ଆସିଥିଲା, ତାକୁ ଆମେ ଏନକ୍ୱାରି ବି ମୁଁ ମୋ ଲେଭେଲରେ ବି କରିଛି। ସେ ଭିତରେ ଜଣାପଡ଼ିଛି କି ମାନେ ସେଇଟା ଗୋଟେ ଆମର ବାଉଣ୍ଡ୍ରି ବାହାରେ ତାକୁ ଧରା ହେଇଥିଲା, ମାନେ ଜଷ୍ଟ ଆଉଟସାଇଡ଼୍ ଦି ବାଉଣ୍ଡ୍ରି। ତ ସେଇଟା ଧରା ପଡ଼ିଲେ ମାନେ ଷ୍ଟାଫ୍ ମାନେ ଟିକେ କନଫ୍ୟୁଜ୍ ହେଇଗଲା ପରେ ସେମାନେ ତାକୁ ଛାଡ଼ି ଦେଇଥିଲେ। ପରନ୍ତୁ ମୁଁ ଏବେ ଗୋଟେ ଇଏ କରିଛି କି ମାନେ ସେ କିଛି ଇଲିଗାଲ ନୁହେଁ, ପରନ୍ତୁ ଯେହେତୁ ଗୋଟେ ଆପଣ ଟ୍ରଲର ଧରିଛନ୍ତି, ତାକୁ ହାୟର ଅଫିସରକୁ ରିପୋର୍ଟ କରିବା କଥା ଥିଲା। ଯାହା ହଉ, ଆମେ ଏବେ ମୁଁ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଆମ ଅଫିସରୁ କରିଦେଇଛୁ କି ଯେତେବେଳେ ବି ଟ୍ରଲର ଧରା ପଡ଼ିବ, whether it is outside boundary or inside boundary, ଏଇଟା ଯେଉଁ କୂଳରେ ତାକୁ ନେଇ ଆସିଲା ପରେ ଇଏ ମୋ ଅଫିସରୁ ଅର୍ଡ଼ର, ଲିଖିତ ଅର୍ଡ଼ର ନ ଯେଉଁ ପର୍ଯ୍ୟନ୍ତ ହଉ, ସେ ଟ୍ରଲରଟା ବର୍ତ୍ତମାନ ଛଡ଼ାଯିବ ନାହିଁ।
ସମୁଦ୍ର ପରିବେଶ ସନ୍ତୁଳନ ସୁରକ୍ଷାରେ ଅଲିଭ୍ ରିଡ୍ଲେ କଇଁଛଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ବିରଳ କଇଁଛ କିନ୍ତୁ ଯେଉଁଠି ଜନ୍ମ ନେଉଛନ୍ତି, ଘରକୁ ବାହୁଡ଼ିବା ପୂର୍ବରୁ ସେଇଠି ହିଁ ସମାଧି ନେଉଛନ୍ତି।
କଡ଼ା ସୁରକ୍ଷା ବଳୟକୁ ଭେଦ କରି ଗହିରମଥା ଉପକୂଳରେ ହଜାର ହଜାର ଟ୍ରଲର ଅବାଧରେ ପ୍ରବେଶ କରୁଛି ଏବଂ କଇଁଛମାନଙ୍କର ମୃତ୍ୟୁର ସୌଦାଗର ପାଲଟୁଛି। ଯଦି ବେଳ ଥାଉଁ ଥାଉଁ ବନ ବିଭାଗ ସଚେତନ ନ ହୁଏ, ଏ ଟ୍ରଲର ଗୁଡ଼ିକ ଉପରେ ରୋକ ନ ଲଗାଏ, ତାହେଲେ ଗହିରମଥା ଉପକୂଳରୁ ମୁହଁ ଫେରାଇବେ ଏହି ଅଲିଭ୍ ରିଡଲେ କଇଁଛମାନେ। କେନ୍ଦ୍ରାପଡ଼ା ଗହିରମଥାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳ ଗୋବିନ୍ଦ, ଲମ୍ବା ଅଭିଯୋଗର ତାଲିକା ରହୁଛି, ସେ ବନ ବିଭାଗ କଥା କୁହନ୍ତୁ ବା ମତ୍ସ୍ୟ ବିଭାଗ କଥା କୁହନ୍ତୁ, ସାମୁଦ୍ରିକ ଥାନା କଥା ମଧ୍ୟ କୁହନ୍ତୁ, ଲମ୍ବା ଅଭିଯୋଗ ଗୋଟେ ରହୁଛି ଯେ ସେମାନଙ୍କୁ ସୁରକ୍ଷା ଦେଇ ହେଉନାହିଁ ଏବଂ ଯେଉଁମାନେ ମାଛ ମାରିବା ପାଇଁ ଆସୁଛନ୍ତି, ସେ ମାଫିଆ କୁହନ୍ତୁ, ଦଲାଲ କୁହନ୍ତୁ, ସେମାନଙ୍କୁ ଛାଡ଼ି ଦିଆଯାଉଛି।
ନିଶ୍ଚିନ୍ତ ମଧୁସ୍ମିତା, ଯଦି ଆମେ କହିବା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଓଡ଼ିଶାର ମଧ୍ୟ ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ଅଲିଭ୍ ରିଡଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ପରିଚିତି ଲାଭ କରିଛି। କିନ୍ତୁ ଯୋଉଠି ସେମାନଙ୍କର ଏନ୍ତୁଡ଼ିଶାଳ, ଯୋଉଠି ଜନ୍ମ ନେବା କଥା, ସେମାନଙ୍କର ବଂଶ ବିସ୍ତାର କରିବା କଥା, ସେଇଠି ସେମାନଙ୍କର ସମାଧି ହେଉଛି, ସେମାନଙ୍କର ମୃତ୍ୟୁ ଘଟୁଛି। ଯେଉଁମାନେ ସେମାନଙ୍କ ସୁରକ୍ଷାରେ ଲାଗିବା କଥା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ସେମାନଙ୍କ ପାଇଁ, ଏ କଇଁଛମାନଙ୍କ ସୁରକ୍ଷା ପାଇଁ, ମାତ୍ର ତାହା ଏଠି ସଫଳ ହେଉନାହିଁ। କେବଳ ବନ ବିଭାଗ ଅଳ୍ପ ପରିମାଣରେ କେତେ ଏକାଂଶରେ ଯଦି ପାଟ୍ରୋଲିଂ କରୁଛି, ମତ୍ସ୍ୟ ବିଭାଗର ଆଦୌ ପାଟ୍ରୋଲିଂ ନାହିଁ, ମେରାଇନ୍ ପୋଲିସର ମଧ୍ୟ ଆଦୌ ପାଟ୍ରୋଲିଂ ନାହିଁ। ତଟରକ୍ଷୀ ବାହିନୀ ଯେଉଁ ପରିମାଣରେ ସୁରକ୍ଷା ଦବା କଥା, ସେ ପରିମାଣରେ ମଧ୍ୟ ସେ ଆଗ ପରି ଆଗରୁ ଯେମିତି ସୁରକ୍ଷା ଦଉଥିଲେ, ଏବେ ଆଉ ସେମାନେ ମଧ୍ୟ
ଟିକେ ସୁଦର୍ଶନ ଗୋପୀନାଥ ଯାଦବ, ରାଜନଗର ବନଖଣ୍ଡ ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଦର୍ଶନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅଲିଭ ରିଡଲେ କଇଁଛ ସୁରକ୍ଷା ଦେଇ ହେଉନି, ଅଭିଯୋଗ ଆପଣଙ୍କ ଏଗେନଷ୍ଟରେ ବହୁତ ଆସୁଛି, ଅଭିଯୋଗର ତାଲିକା ଲମ୍ବା ଆସୁଛି ଯେ ଆପଣମାନେ କୁଆଡ଼େ ଯେଉଁମାନେ ଦଲାଲ କୁହନ୍ତୁ ବା ମାଫିଆ କୁହନ୍ତୁ, ଯେଉଁ ବୋଟ୍ ଗୁଡ଼ିକ ଆସୁଛି, ଟ୍ରଲର ଗୁଡ଼ିକ ଆସୁଛି, ଆପଣ ଗୋଟେ କୁ ରିପୋର୍ଟ କରୁଛନ୍ତି, ଆଉ ଗୋଟେକୁ ରିପୋର୍ଟ କରୁନାହାନ୍ତି। ଆପଣଙ୍କର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କ କଥାରେ ପଡ଼ିକି, ଆପଣ ଚାପରେ ପଡ଼ିକି ଆପଣ ଗୋଟେ ରଖୁଛନ୍ତି, ରିପୋର୍ଟ କରୁଛନ୍ତି, ଆଉ ଗୋଟେ ଛାଡ଼ି ଦେଉଛନ୍ତି। ପ୍ରକୃତରେ ଏଇଟା କ'ଣ ସତ?
ନା, ଏଇଟା ବିଲକୁଲ ସତ୍ୟ ନାହିଁ।
ସତ ନାହିଁ? ଇଏ ଜଣେ ଦି ଜଣ କହୁନାହାନ୍ତି, ଆପଣଙ୍କ ଅଞ୍ଚଳରେ ବହୁତ ଲୋକ କହୁଛନ୍ତି।
ସେଠାକାର ଲୋକ, ବହୁତ ଲୋକ କହୁଛନ୍ତି ଏ କଥା।
ନାଇଁ, ଯୋଉ ଲୋକ କହୁଛନ୍ତି, ପରନ୍ତୁ ଯୋଉମାନେ ପେଟ୍ରୋଲିଂ ଯାଉଛନ୍ତି ସେ ଆମର ଷ୍ଟାଫ ଯାଉଛି ନା, ସେମାନେ ଯୋଉ କଥା କହୁଛନ୍ତି ସେ ବିଷୟରେ ଆମେ ତଥ୍ୟକୁ ଆମେ ମାନିକି ଚାଲିବା କଥା। ଯେହେତୁ ବର୍ତ୍ତମାନ ଏମିତି ଆଲିଗେସନ ହେଇଥିଲା, ଆମେ ତାକୁ ପ୍ରପର ଏନକ୍ୱାରି କରିଥିଲୁ और ଏଇଟା ଯୋଉ ଆଲିଗେସନ ହଉଛି ଏଇଟା ବିଲକୁଲ ସତ୍ୟ ନୁହେଁ। ଆମର ଯେତେବେଳେ ବି
ଆପଣ ଦୁଇଟି ଟ୍ରଲର ଏଗେନଷ୍ଟ ରିପୋର୍ଟ ଆପଣ କରିଥିଲେ?
ଦୁଇଟି ଟ୍ରଲର ଅଗେନଷ୍ଟ ନାଇଁ, ଯୋଉ କେସ୍ ଯୋଉ ହେଇଥିଲା ସାର୍, ତାର ପ୍ରପର ଏନକ୍ୱାରି ଆମେ ଆମ ଲେଭେଲରେ କରାହେଇଛି। ତାର ଗୋଟେ ରିପୋର୍ଟ ବି ମୁଁ ହେଡକ୍ୱାର୍ଟରକୁ ସବମିଟ କରିଛି। ସେ ଯୋଉ କେସ୍ ହେଇଥିଲା, ସେ କେସରେ ଯୋଉ ସାଙ୍ଚୁରୀ ବାହାରେ ଯୋଉ ଟ୍ରଲର ଅଛନ୍ତି ତାଙ୍କୁ ଆମେ ଆଣିବା କଥା ନୁହେଁ, ଯେହେତୁ ସେ ଆମର ସାଙ୍ଚୁରୀ ବାହାରେ ଅଛନ୍ତି। ତାଙ୍କୁ ଆମେ ସିଜ୍ କରିବାର ଆମର କିଛି
ନାଇଁ, 20 କିଲୋମିଟର ଭିତରେ ନିଷିଦ୍ଧାଞ୍ଚଳ ଆଜ୍ଞା, 20 କିଲୋମିଟର ଅବଧି ରହୁଛି, ତା ବାହାରେ ଥିଲା ନା ତା ଭିତରେ ଥିଲା?
ତା ବାହାରେ ଯୋଉ ଆମେ ଏନକ୍ୱାରିରେ ଯୋଉ ତଥ୍ୟ ବାହାରିଛି, ସେ ଟ୍ରଲରଟା 20 କିଲୋମିଟର ବାହାରେ ଥିଲା। ଯେହେତୁ ସେଟା ରାତି ସମୟ ଥିଲା और ସମୁଦ୍ର ଭିତରେ ଆମର ବଏଜ ଦିଆ ହେଇଛି, ମାନେ 12ଟା 14ଟା ବଏଜ ଦିଆ ହେଇଛି ଯୋଉ
ଅର୍ଥାତ୍ ଆପଣଙ୍କ ଉପରେ ଉପରସ୍ଥ ଅଧିକାରୀଙ୍କର କୌଣସି ଚାପ ରହୁନାହିଁ, ଆପଣମାନେ ପ୍ରପରଲି ଏ ଦିଗରେ କାର୍ଯ୍ୟରତ ଅଛନ୍ତି, ପାଟ୍ରୋଲିଂ କରୁଛନ୍ତି?
ବିଲକୁଲ, ଆମର ବର୍ତ୍ତମାନ ବି ଏ ବର୍ଷ ବି ଆମର ପାଖାପାଖି 25ଟା ଟ୍ରଲର ସିଜ୍ ହେଇଗଲାଣି और ବି ଆମେ ଆଶା କରୁଛୁ କି ପ୍ରୋଟେକ୍ସନ ଯୋଉଠି ଡ୍ୟୁଟି ଯେମିତି ଆମେ କରୁଛୁ, ଗତ ବର୍ଷରୁ ଅଧିକା ଟ୍ରଲର ଏ ବର୍ଷ ଆମେ ସିଜ୍ କରିବୁ କରିକି। और ଯୋଉ ଉପରସ୍ଥ ଅଧିକାରୀଙ୍କର କଥା ଅଛି, ସେ ବହୁତ ସପୋର୍ଟିଭ ଅଛନ୍ତି, ବେଳେ ବେଳେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି।
ଠିକ ଅଛି। ସୁଦର୍ଶନ ବାବୁ, ଆପଣ କହୁଛନ୍ତି ଯେ ଅଧିକରୁ ଅଧିକ ଟ୍ରଲର ଜବତ କରାଯିବ, କିନ୍ତୁ ତାର ଲାଭ କ'ଣ ଯେତେବେଳେ ଅଲିଭ ରିଡଲେ କଇଁଛ ଆପଣ ଅତିଥି ବୋଲି ତାଙ୍କୁ କହୁଛନ୍ତି, ଅତିଥି ମାନେ ଆସୁଛନ୍ତି, ଆସିବା ସମୟ ହେଇଗଲାଣି, କିନ୍ତୁ ତାଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ଯୋଉଠି ଜନ୍ମ ନେଉଛନ୍ତି ସେଇଠି ସମାଧି ନେଉଛନ୍ତି।
ଯେତେବେଳେ ବି କିଛି ନାଇଁ, ଆମର ଯୋଉ ପେଟ୍ରୋଲିଂ କଥା ଚାଲିଛି, ମାନେ ଆମର ବର୍ତ୍ତମାନ ତିନିଟା ବୋଟ ଅଛନ୍ତି, ତିନିଟା ଟ୍ରଲର ଆମେ ନେଇକି ପେଟ୍ରୋଲିଂ କରୁଛୁ, ପରନ୍ତୁ ତାପରେ ବି କିଛି କିଛି ଲୋକ ଆମେ ବହୁତ ଯେତେବେଳେ ଆମର ସିଜନ ଷ୍ଟାର୍ଟ ହଉଛି।
କିନ୍ତୁ ଆପଣଙ୍କ ବୋଟ ଅଚଳ ପଡ଼ିଛି ବୋଲି କହୁଛନ୍ତି ଲୋକେ, କହୁଛନ୍ତି ଆପଣଙ୍କ ବୋଟ ଅଚଳ ପଡ଼ିଛି କେବେଠୁ, ଆପଣଙ୍କର ପେଟ୍ରୋଲିଂ ମଧ୍ୟ ହଉନାହିଁ ଏତେଟା।
ନାଇଁ, ଆମର ସ୍ପିଡ ବୋଟ ର କିଛି ପ୍ରୋବ୍ଲେମ ଆସିଛି, ସେଟା ଆମେ ସର୍ଟ ଆଉଟ କରିବାକୁ ଚେଷ୍ଟା କରୁଛୁ, ପରନ୍ତୁ ଆମର ସେଇଟା ଖାଲି ପେଟ୍ରୋଲିଂ ସ୍ପିଡ ବୋଟ ରେ ନେଇକି ହଉନାହିଁ। ଆମର और ବି ତିନିଟା ଟ୍ରଲର ଅଛନ୍ତି, ସେଇଟା ଆମେ ନେଇକି ପେଟ୍ରୋଲିଂ କରୁଛୁ ବର୍ତ୍ତମାନ ଆଉ ପୁରା ସାଙ୍ଚୁରୀ କଭର କରିବାକୁ ଚେଷ୍ଟା କରୁଛୁ। ଆଉ ଯେତେବେଳେ ଆମର ଆୱାରନେସ ପ୍ରୋଗ୍ରାମ ବଗେରା ହଉଛି, ଆମେ ସବୁ ଟ୍ରଲର ଓନର ଯୋଉ ଅଛନ୍ତି ତାଙ୍କୁ ଡାକିକି ବି ଆମେ ତାଙ୍କୁ ଇନଫର୍ମେସନ ଦଉଛୁ କି ଆପଣ ସାଙ୍ଚୁରୀ ଭିତରେ ଜମା ଯାଆନ୍ତୁ ନାହିଁ।
ଆଶା କରିବା ନିହାତି ଭାବରେ ଅଲିଭ ରିଡଲେ କଇଁଛ ଯେଉଁଭଳି ଭାବରେ ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି ଏବଂ ଆଶା କରିବା ଏଥର ଯେଉଁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିବ, କମିବ ଟିକେ, ଆମେ ଆଶା କରିପାରିବା। ଆପଣମାନେ ତ କାର୍ଯ୍ୟରତ ଅଛନ୍ତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଗୋପୀନାଥ ଯାଦବ, ରାଜନଗର ବନଖଣ୍ଡ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଅତୁଲ କୁମାର ବଳ, ପରିବେଶବିତ ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ବଳ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଜଣେ ପରିବେଶବିତ, ଆପଣଙ୍କୁ ନିହାତି ଏ କଥା ମର୍ମାହତ କରୁଥିବ ଯେ ଯେତେବେଳେ ଅଲିଭ ରିଡଲେ କଇଁଛ ଙ୍କର ତାଙ୍କୁ ସେମାନଙ୍କୁ ସୁରକ୍ଷା ଦେଇ ହେଉନି ଏବଂ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଗୋଟେ ସଠିକ ଯେତେବେଳେ ସୁରକ୍ଷା ତାଙ୍କୁ ଦେଇ ହେଉନି, ବନ ବିଭାଗ, ମତ୍ସ୍ୟ ବିଭାଗ, ଏପଟେ ସାମୁଦ୍ରିକ ଥାନା ମଧ୍ୟ ରହିଛି, ଏତେ ବିଭାଗ ରହିକି ବି ସେମାନଙ୍କୁ ସୁରକ୍ଷା ଦେଇ ହେଉନି ଏବଂ ଆଶଙ୍କା ପ୍ରକାଶ ପାଇଲାଣି ଯେ ସେମାନଙ୍କର ମୃତ୍ୟୁ ସଂଖ୍ୟା ଏଥରକ ବଢିପାରେ।
ହଁ ଆଜ୍ଞା, ଗହିରମଥା ହେଉଛି ପୃଥିବୀର ବୃହତ୍ତମ ଏନ୍ତୁଡ଼ିଶାଳ। ଉତ୍ତରରେ ଧାମରା ନଦୀ ମୁହାଣରୁ ଦକ୍ଷିଣକୁ ବ୍ରାହ୍ମଣୀ ମୁହାଣ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ବେଳାଭୂମି ଏକ ରହସ୍ୟମୟ ଓ ଅପୂର୍ବ ଭୂଖଣ୍ଡ। ଏହାର ଏରିଆ ବହୁତ ବଡ, ଯେମିତି 1435 ବର୍ଗ କିଲୋମିଟର ସ୍ଥଳଭାଗ, ତାର ସ୍ଥଳଭାଗ ହଉଛି 1408 ବର୍ଗ କିଲୋମିଟର ଏବଂ 27 ବର୍ଗ କିଲୋମିଟର ହଉଛି ତାର ସ୍ଥଳଭାଗ, ଜଳଭାଗ ହଉଛି 1408 ବର୍ଗ କିଲୋମିଟର। ତ ଏତେ ବଡ ଭୂଖଣ୍ଡକୁ ମନିଟରିଂ କରିବା ସମସ୍ତଙ୍କର ଦାୟିତ୍ୱବୋଧ ରହିଛି। ତେଣୁ ଏଇ ଯୋଉ ଗହିରମଥାରେ ଯୋଉ କଇଁଛ ମାନେ ସେ ଅଣ୍ଡା ଦିଅନ୍ତି, ଅଲିଭ ରିଡଲେ କଇଁଛ, ବିଶେଷ କରି ନଭେମ୍ବରରୁ ଆରମ୍ଭ କରନ୍ତି ସେମାନଙ୍କର ପ୍ରଜନନ ପ୍ରକ୍ରିୟା ଏବଂ ମାର୍ଚ୍ଚରେ ସେମାନେ ମାସ୍ ନେଷ୍ଟିଂ କରନ୍ତି। ତେଣୁ ଏଇ ଯୋଉ ଗଣ ଅଣ୍ଡାଦାନ ସମୟରେ ଏବଂ ନଭେମ୍ବରରୁ ବିଶେଷ ଭାବରେ ସବୁ ସ୍ତରରୁ
ସେ ତ ବଳ, ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ ଏମାନଙ୍କୁ କଣ ସୁରକ୍ଷା ଦେଇ ହେଉଛି ନା ଅବହେଳା ହଉଛି?
ଆକ୍ଚୁଆଲି ଘଟଣା ହଉଛି କଣ କି, ଏଥିପାଇଁ ସବୁ ସ୍ତରରୁ ସକ୍ରିୟତା ଅବଲମ୍ବନ କରିବା ଦରକାର। ବିଶେଷ ଭାବରେ କମ୍ୟୁନିଟିକୁ ସେନ୍ସିଟାଇଜ କରିବା, ତା ସହିତ ବନ ବିଭାଗର ବି ଦାୟିତ୍ୱବୋଧ ଅଛି ଏବଂ ତାକୁ ପ୍ରପର ପେଟ୍ରୋଲିଂ କରିବା ଦରକାର। କାରଣ ଯୋଉମାନେ ସବୁ ବେଆଇନ ମାଛ ଧରୁଛନ୍ତି, ସେମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ଦରକାର।
ହଁ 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 ବିଲକୁଲ, ସେମାନଙ୍କୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି ଏବଂ ଆହୁରି ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି, ଯଦି ଆମେ ଏଭଳି ବିରଳ ଜୀବଙ୍କ ବିଷୟରେ ଭାବିବା ବା ସେମାନଙ୍କ ସୁରକ୍ଷା ବିଷୟରେ ଭାବିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଅତୁଲ କୁମାର ବଳ, ପରିବେଶ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ବାସୁଦେବ ତ୍ରିପାଠୀ, ଗବେଷକ, ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କ ଗବେଷଣା କ'ଣ କହୁଛି, କେତେ ବିରଳ ଏବଂ ଇତିହାସ କ'ଣ କହୁଛି ଏମାନଙ୍କୁ ନେଇ?
ଦେଖନ୍ତୁ, ଏଇ ଅଲିଭ ରିଡଲେ କଇଁଛ ମାନଙ୍କର ରିସର୍ଚ୍ଚ ଆରମ୍ଭ ହେଇଥିଲା 1974 ମସିହାରେ ଆରମ୍ଭ ହେଇଥିଲା ଓଡ଼ିଶାରେ। ଆଉ ସେତେବେଳେ ଯେତେବେଳେ କୁମ୍ଭୀରର ରିସର୍ଚ୍ଚ ଆରମ୍ଭ ହେଇଥିଲା, ସେ ସମୟରେ ଜଣେ HR bustard ବୋଲି ଜଣେ ଅଷ୍ଟ୍ରେଲିଆର ସାଇଣ୍ଟିଷ୍ଟ ଆସିଥିଲେ FAO ରୁ, UNDP ରୁ। ଆଉ ସେ ପ୍ରଥମେ ଆବିଷ୍କାର କରିଥିଲେ ଯେ ଗହିରମଥା ହଉଛି ବିଶ୍ୱର ସର୍ବବୃହତ ଅଣ୍ଡା ଦେବା ସ୍ଥଳୀ ଏଇ ଅଲିଭ ରିଡଲେ କଇଁଛ ମାନଙ୍କ ପାଇଁ। ଆଉ ସେ ଦିନଠୁ ରିସର୍ଚ୍ଚ ଆରମ୍ଭ ହେଇଛି ଓଡ଼ିଶାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମର କଇଁଛ ରିସର୍ଚ୍ଚ ସୀମିତ ଥିଲା ଖାଲି କଇଁଛ ଗଣନାରେ, ଯେ କେତେ ସଂଖ୍ୟାରେ କଇଁଛ ଆସୁଛନ୍ତି ଅଣ୍ଡା ଦେବାକୁ ସମୁଦ୍ର କୂଳକୁ, ମାନେ ପର୍ଟିକୁଲାରଲି ଟୁ ଗହିରମଥା ଏରିଆକୁ। ପରବର୍ତ୍ତୀ ସମୟରେ ଯେତେବେଳେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ India ତାର ରିସର୍ଚ୍ଚ ଆରମ୍ଭ ହେଲା, ଯେଥିରେ ମୁଁ ଇନଭଲଭ ଥିଲି ମଧ୍ୟ, ଆମେ ଆରମ୍ଭ କଲୁ ଟେଗିଂ ଜରିଆରେ ତାଙ୍କର ଗତିବିଧି ଅନୁସରଣ କରିବା ପାଇଁ। ଆଉ ଏଇ ନିକଟ ଯୋଉ ସମୟରେ ଆମେ ଯୋଉଟା କଲୁ ଯେ ସାଟେଲାଇଟ ଟେଲିମେଟ୍ରି ବି ଲଗେଇଲୁ, ସେଥିରେ ଟ୍ରାନ୍ସମିଟର ଲଗେଇଲୁ ତାର ଗତିବିଧି ଉପରେ ଷ୍ଟଡି କରିବା।
ଆଜ୍ଞା, କିନ୍ତୁ ତ୍ରିପାଠୀ, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଇଏ ବହୁତ ହି ବିରଳ ଏବଂ ଏହାକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ସୁରକ୍ଷା ସ୍ଥଳୀ ଯେତେବେଳେ କୁହାଯାଇଥିଲା ଗହିରମଥା, ବର୍ତ୍ତମାନ ସମୟରେ ଏହା ଅସୁରକ୍ଷିତ ପାଲଟିଲାଣି ଏବଂ ଚଳିତ ଥର ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଏ ଆଶଙ୍କା ମଧ୍ୟ ପ୍ରକଟ ହେଲାଣି ଯେତେବେଳେ ଅତ୍ୟଧିକ ପରିମାଣରେ ମାଛ ମାଫିଆ ମାନେ ଏଭଳି ପ୍ରାଦୁର୍ଭାବ ମଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବାସୁଦେବ ତ୍ରିପାଠୀ, ଗବେଷକ, ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରୁ ଯୋଡ଼ି ହୋଇଥିଲେ। ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।